କେମିତି ଅଛନ୍ତି ସାଙ୍ଗମାନେ? ଆଜି ଆସନ୍ତୁ ଆମେ ଏକ ନୂଆ ଷ୍ଟୋରି ଦେଖିବା, ଚିକି ଆଉ ମିକିର ଷ୍ଟୋରି। ଚିକି ଏବଂ ମିକି ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସେ ଗୋଟେ ଜଙ୍ଗଲରେ ସାଙ୍ଗ ହୋଇ ରହୁଥିଲେ ଏବଂ ଚିକି ବସି ମିକିର କଥା ବହୁତ ଭାବୁଥାଏ। ଭାବିଲା ପରେ ସିଏ ଭାବେ ଯେ ଆମେ ମାର୍କେଟ ଯିବା ଏବଂ ସିଏ ବ୍ୟାଗ୍ ଧରି ମାର୍କେଟ ବାହାରି ପଡ଼େ। ମାର୍କେଟକୁ ଯିବା ସମୟରେ ଚିକିର ମିକିର ଘର ଆସିଥାଏ ଏବଂ ସେ ମିକି କଥା ବହୁତ ଭାବି ଭାବି ମିକି ପାଖକୁ ଯାଇଥାଏ। ମିକି ପାଖରେ ଯାଇ ଚିକି ପହଞ୍ଚି ଯାଇଥାଏ। ପହଞ୍ଚିଲା ପରେ ମିକି ମଧ୍ୟ ଦେଖି ବହୁତ ଖୁସି ହୋଇଯାଇଥାଏ ଚିକିକୁ ଏବଂ ଚିକି ମିକି ଦୁଇ ଜଣ ଆରାମସେ ବସି ବହୁତ ସାରା କଥା ହୁଅନ୍ତି, ବହୁତ ସାରା ମଜାମସ୍ତି କରନ୍ତି। କଲା ପରେ ମିକି ମଧ୍ୟ କୁହେ, ଚିକି କୁଆଡ଼େ ଯାଉଛୁ? ଚିକି ମଧ୍ୟ ଉତ୍ତର ଦିଏ, ମୁଁ ମାର୍କେଟ ଯାଉଛି। ଏବଂ ଦୁଇ ଜଣ ସାଙ୍ଗ ସାଙ୍ଗ ହୋଇ ବାହାରି ପଡ଼ନ୍ତି ମାର୍କେଟ ଏବଂ ପରିବା ଆଣିବା ପାଇଁ ସାଙ୍ଗ ହୋଇ ଯାଆନ୍ତି ମାର୍କେଟ ବୁଲିବା ପାଇଁ। ମାର୍କେଟ ଯିବା ବାଟରେ ଚିକି ମିକିକୁ କୁହେ, ଆରେ ମିକି, କେମିତି ଅଛୁ? ଚିକି ମଧ୍ୟ ଉତ୍ତର ଦିଏ, ବହୁତ ଭଲ ସାଙ୍ଗ, ତୁ କେମିତି ଅଛୁ? ସେ ମଧ୍ୟ ଉତ୍ତର ଦିଏ, ବହୁତ ଭଲ। ଏବଂ ଏତିକି ସମୟରେ ପରିବା ମାର୍କେଟରେ ଯାଇ ଦୁଇ ଜଣ ପହଞ୍ଚି ଯାଆନ୍ତି ଏବଂ ପରିବା ବାଲାକୁ କୁହନ୍ତି, ଆରେ ଭାଇ, ଆମକୁ ପରିବା ଦିଅ। ତାପରେ ଦୁଇ ସାଙ୍ଗ ମିଶି ପରିବା ଆଣନ୍ତି, ଆଣି ସାଙ୍ଗ ହୋଇ ଘରକୁ ଆସନ୍ତି। ସାଙ୍ଗମାନେ, କେମିତି ଲାଗିଲା ଆମର ଷ୍ଟୋରି କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ଷ୍ଟୋରି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଅଲ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ।